ଆଜି ହେଉଛି ଓଡ଼ିଶାର ଗୌରବ ବାନ୍ଧକଳାର ଯୁଗ ସ୍ରଷ୍ଟା,ବିଶିଷ୍ଠ ସାଧୁନତା ସଂଗ୍ରାମୀ, ସମାଜସେବୀ ଓ ସଂସ୍କାରକ ରାଧାଶ୍ୟାମ ମେହେରଙ୍କ 116 ତମ ଜୟନ୍ତୀ। ଏହି ଅବସରରେ ଆଜି ଦିନ 11ଟା 15 ସମୟରେ ସମ୍ବଲପୁର ମେହେର ଭୁଲିଆ ସମାଜ ପକ୍ଷରୁ ସମ୍ବଲପୁର ମାରୱାଡ଼ି ପଡ଼ାସ୍ଥିତ ଭୁଲିଆପଡ଼ା ପଞ୍ଚକ ମନ୍ଦିର କଲ୍ୟାଣ ମଣ୍ଡପଠାରେ ରାଧାଶ୍ୟାମ ମେହେରଙ୍କ ଜୟନ୍ତୀ ପାଳନ କରାଯାଇଛି। ମେହେର ଭୁଲିଆ ସମାଜର ସଭାପତି ରମାକାନ୍ତ ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଜୟନ୍ତୀ ସଭାରେ ସମ୍ପାଦକ ଗୋକୁଳ ମେହେର ମଞ୍ଚାସୀନ ଥିଲେ। ଏଥିରେ ଶ୍ରୀଯୁକ୍ତ ଶିବପ୍ରସାଦ ମେହେର ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଓଡ଼ିଶାର ଗୌରବ ବାନ୍ଧକଳାର ଯୁଗ ସ୍ରଷ୍ଟା,ବିଶିଷ୍ଠ ସାଧୁନତା ସଂଗ୍ରାମୀ, ସମାଜସେବୀ ଓ ସଂସ୍କାରକ ରାଧାଶ୍ୟାମ ମେହେରଙ୍କ ସମାଜ ପ୍ରତି ଥିବା ଅତୁଳନୀୟ ଅବଦାନ ନେଇ ସ୍ମୃତିଚାରଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ କଲ୍ୟାଣ ମଣ୍ଡପଠାରେ ଥିବା ତାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି ଜୟନ୍ତୀ ସଭାରେ ସମାଜର ଯୁଗ୍ମ ସମ୍ପାଦକ ପ୍ରଦୀପ କୁମାର ମେହେର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ମେହେର ଭୁଲିଆ ସମାଜ ପକ୍ଷରୁ ବିଭିନ୍ନ ଅଞ୍ଚଳରୁ ଆସିଥିବା ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ।
ଆପଣଙ୍କର ପରିଚୟଟା କହିଦେବେ।
ମୋ ନାଁ ପ୍ରଦୀପ କୁମାର ମେହେର।
କାହାର ପକ୍ଷରୁ ଏଇଟା କାଣା ପାଳନ କରୁଛନ୍ ଆଉ ଏଇ ପାଳନ କରବାର ସମାଜ ପ୍ରତି କାଣା ଅବଦାନ ଥିଲା?
ଏଟା ଆଜି ସ୍ୱାଧୀନତା ସଂଗ୍ରାମୀ, ସମ୍ବଲପୁରୀ କପଡ଼ାର ପାୟୋନିୟର ଓ ସମାଜସେବୀ ସ୍ୱର୍ଗତ ରାଧେଶ୍ୟାମ ମେହେରଙ୍କର ଆଜ 116ତମ ଜୟନ୍ତୀ ପାଳନ କରାଯାଉଛି। ଆଜି ମେହେର ଭୁଲିଆ ସମାଜ ତରଫରୁ ସକାଳେ ଜୟନ୍ତୀ ପାଳନ କରାଯାଉଛି। ସେ ତାଙ୍କର ଅବଦାନ ଅଛି ଯେ ସମ୍ବଲପୁରରେ ପହିଲା ଆମର ଯେନ୍ ସମ୍ବଲପୁରୀ କପଡ଼ା ଅଛି, ସେ କପଡ଼ାକେ ମାନେ ବାନ୍ଧି କରି ବାନ୍ଧ କରି କରି ସେଟା ବୁନାବାର ଶିଖେଇଥିଲେ। ଆଉ ଲୋକଙ୍କୁ ଆନିକରି ଇନ ମୁଁ ଯେନ୍ଟା ଶୁଣିଛେ 100 ଘରକୁ ସେ ବାହାରୁ ଆଣିଥିଲେ ଗାଁନୁ, ଆଉ ଏମାନଙ୍କୁ ଶିଖେଇକରି ତାପରେ ପ୍ରଚାର ପ୍ରସାର ସେ କରିଥିଲେ। ଆଉ ସେ ଯେତେବେଲେ ସମ୍ବଲପୁରରେ ଆରମ୍ଭ ହେଲା, ତାରପରେ ସେମାନେ ଦିଲ୍ଲୀ, ବମ୍ବେ, କୋଲକାତା ଯାଇକରି ମୀନାରେ ସେ ମାନେ ହିରୋଇନମାନଙ୍କୁ ପିନ୍ଧେଇକରି ତାର ପ୍ରଚାର ପ୍ରସାର ସେନ ବମ୍ବେ ଦିଲ୍ଲୀରେ କରିଥିଲେ, ଯେନ୍ଟାକି ଆଜି ସାରା ବିଶ୍ୱରେ ବିଖ୍ୟାତ ହେ। ତାରପରେ ଆଉ ଗୋଟେ ତାଙ୍କର ଗୋଟେ ଅବଦାନ ଥିଲା, ଯେତେବେଳେ ଫାଷ୍ଟ ସମ୍ବଲପୁରୀ କପଡ଼ା ବନଲା ତ ସେତେବେଳେ ଆମର ସବକିରିଟା ବିହାରରେ ସବୁ ଥିଲା। ବିହାରରେ ଯେତେବେଳେ ଥିଲା ତ ସେନ ସମ୍ବଲପୁରୀ ବୋଲି କେମିତି କରି ଜାଣିବେ? ସମସ୍ତେ ତ ଓଡ଼ିଶା ଓଡ଼ିଶା କହୁଥିଲେ। ତ ସେନ ଯେତେବେଳେ ସବୁ କପଡ଼ାରେ ଗୋଟେ ନାଁଟେ ଲିଖି ଦେଉଥିଲେ ସମ୍ବଲପୁର ବୋଲି, ସେନ ନାଁଟେ ଲିଖି ଦେଉଥିଲେ ସମ୍ବଲପୁର ବୋଲି। ଆଉ ସେଟାକେ ଯେତେବେଳେ ସେ କପଡ଼ାକେ ଧୋଇବ ସମ୍ବଲପୁର ବୋଲି ବାହାରବା, ଉପରୁ ନାଇଁ ଦିଶୁଥାଇ, କିନ୍ତୁ ଯେତେବେଳେ ସେ କପଡ଼ାକେ ଧୋଇବ ସମ୍ବଲପୁର ବୋଲି ବାହାରବା। ତ ସେନ ଜାଣିଲେ ସମସ୍ତେ କି ଇ ସମ୍ବଲପୁରଟା କେନ ଅଛି। ଆଉ ତାରପରେ ଖୋଜି ଖୋଜି ଆସିକରି ସମ୍ବଲପୁରକେ ଆସିକରି ଇନ ରାଧେଶ୍ୟାମ ଏନୁ ଭେଟ ପଡ଼ିକରି ସେ କପଡ଼ା ମାନେ ସେମାନେ ଘିନିକରି ଆଜି ସେଟା ବିଶ୍ୱବିଖ୍ୟାତ ହେଇଛି।
ପ୍ରତିମୂର୍ତ୍ତି ଲାଗି ବି ଦାବି ହଉଛେ, ନାଇଁ ହେଇପାରବା।
ହଁ, ପହଲା ଯେତେବେଳେ ରାଜଶ୍ରୀ ପାଣିଗ୍ରାହୀ MLA ଥିଲେ, ସେତେବେଳେ ସେ ନିଜେ ଆକ୍ଟିଭ ହେଇକରି ସେ କଲେକ୍ଟରକୁ ବି କହିଥିଲେ ପ୍ରତିମୂର୍ତ୍ତି ଲାଗି। ଆଉ କଲେକ୍ଟର, ଆମର PWD ଆଉ ରାଜଶ୍ରୀ ପାଣିଗ୍ରାହୀ ନିଜେ ଯାଇକରି ଆମର ଚେରୁଆପଡ଼ାରେ ସେଟା ସର୍ଭେ କରି କରି ସେନ ଫାଇନାଲ୍ କରିଦେଇଥିଲେ। ସେ ଆମର ଭାଗ୍ୟ ଖରାପ କହୁନ୍ କି ଯାହା ବି କହୁନ୍, ସେ ତାରପରେ ରାଜଶ୍ରୀ ପାଣିଗ୍ରାହୀ ହାରିଗଲେ। ଆଉ ସେ ଯେନ୍ ପ୍ରତିମୂର୍ତ୍ତି କରବାର ପ୍ରତିଶ୍ରୁତିଟା ଥିଲା ସେଟା ବନ୍ଦ ହେଇକି ରହିছে। ମୁଇଁ ସମସ୍ତଙ୍କୁ ଅନୁଗ୍ରହ କରି କହିମି ଆମର ସମ୍ବଲପୁରବାସୀଙ୍କୁ କି ସେ ପ୍ରତିମୂର୍ତ୍ତିଟା ସେ ସ୍ଥାପନ କଲେ ବହୁତ ଭଲ ହେତା।